ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ତ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ପୁରା ଭଲ ଅଛି। ଆଉ ହଁ, ଯେଉଁ ମୁଁ କହୁଥିଲି ଗୋଟେ ପାର୍ସଲ୍, ମୁଁ କଡ଼େଇଟେ ଅର୍ଡ଼ର କରିଥିଲି ନନ୍ଷ୍ଟିକ୍, ତ ସେଇଟା ଆସିଲା କାଲି। ତ କାଲି ଆସିଲା। ତ ବାବୁ ମାନେ ବାଇକ୍ରେ ହିଁ ଥିଲା ଡିକିରେ, ତ ସେ ଧରିକି ପଳେଇ ଆସିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ସେଇଟା ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଯିବା ଦେଖିବା। ଦେ ମୋତେ ଦେ, ମୁଁ କାଟୁଛି ଦେଖିକିରି।
କାଟି ବି ହେଲାନି, ହାତକି କାଟ ଏ ସାଇଡ୍ ସାଇଡ୍ କାଟ।
You take him.
ଆଉ କିଛି ନାହିଁ।
ଆମ ପାଇଁ ତ ଯଥେଷ୍ଟ।
କାଳେ ହେଦରୁ କାଳେ ହେଟା।
ସେ କଭର ଖାଇବ ଏପଟୁ ଦେଖା ମୋତେ। ତ ଦେଖିପାରୁଥିବେ କଡ଼େଇ ତ ବହୁତ ଭଲ ହେଇଛି, ମାନେ ଆମ ପାଇଁ ଏଇଟା ଠିକ୍ ଅଛି। ତ ଆମେ କମ୍ ଜଣ। ତାପରେ କଭରଟା ଦେଖିପାରୁଥିବେ ଷ୍ଟିଲ୍ର। ତ ଆପଣମାନଙ୍କୁ ସବୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଏଇଟା ନନ୍ଷ୍ଟିକ୍ର, ଗ୍ୟାସ୍ରେ ବି ହେବ, ଇଣ୍ଡକ୍ସନ୍ରେ ବି ହେବ, ତ ସୁବିଧା। ତ ନିହାତି କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଏହାର ରେଟ୍ କେତେ? ମୁଁ ତ 480 ନା କ'ଣ ଏମିତି ପଡ଼ିଥିଲା, 480, 480। ତ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଏବେ ରଖିଦେଉଛି ୟାକୁ। ଇୟରିଂ କେମିତି ଲାଗୁଛି? କଖାରୁ ଫୁଲ, କଖାରୁ। ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଲା 12:30 ହେଇଗଲାଣି। ତ ଆମେ ଏବେ ଜଷ୍ଟ ଖାଇସାରିଲୁ। ମାନେ ଏବେ ଆମ ଯା, ଦିଅର ଆଉ ବାପା ଖାଉଛନ୍ତି, ଆଉ ଆମେ ସବୁ ଖାଇସାରିଲୁଣି। ତ ବାପା ଯାଇଥିଲେ କୁଆଡ଼େ, ଯାଇଥିଲେ କୁଆଡ଼େ କି ଜାଣେ। ତାଙ୍କେ ତ ସବୁବେଳେ କୁଆଡ଼େ ଗଲେ ଆସିଲା ବେଳକୁ ତ 12ଟା 1 ହେଇଯାଏ। ତ ସେ ଲାଷ୍ଟରେ ଖାଇଲେ, ଏବେ ଖାଉଛନ୍ତି। ଆଉ ତ ଆଜି କ'ଣ ଆଇଟମ୍ ହେଇଥିଲା? ତ ଆଜି ପୁରା ଅଲଣାରେ ଖାଇଛୁ। ମାନେ ମୁଁ କ'ଣ କଲି ନା, ସେ ଯେଉଁ କଖାରୁ ଫୁଲ ଯେଉଁ ମାନେ ସେ ପିଠଉ କରୁଥିଲି, ମୁଁ ସେଠି ପୁରା ଲୁଣ ପକାଇବା ପାଇଁ ଜମାରୁ ଭୁଲି ଯାଇଛି। ତ ହଳଦୀ, ମସଲା ଯାହା ବି ପକାଇବା କଥା, ପିଆଜ, ଲଙ୍କା ସବୁ ପକାଇଛି, କିନ୍ତୁ ଲୁଣ ପକାଇବା ପାଇଁ ଭୁଲି ଯାଇଛି। ପୁରା ଲାଷ୍ଟ ଯେତେବେଳେ ପୁରା ଲାଷ୍ଟ ସବୁ ମୁଁ ପ୍ରାୟ କରିସାରିଥିଲିଣି, ଆଉ ଦୁଇଟା ଲାଷ୍ଟରେ ପକାଇଥିଲି, ଜଷ୍ଟ ପକାଇଥିଲି। ଆଉ ମା ଆସିକି ଗୋଟେ ଟେଷ୍ଟ କଲେ, ତ ଖାଇଲା ବେଳକୁ ଦେଖିଲା ବେଳକୁ ଲୁଣ ଲାଗିନି। ତ ଆଉ ଜମାରୁ ଭଲ ଲାଗିଲା ହିଁ, ଜଷ୍ଟ ଟିକେ ଟିକେ ସମସ୍ତେ ପାଟିରେ ଲଗେଇକି ଫୋପାଡ଼ି ଦେଲେ। ଆଉ ଆମ ଯାହା ଟିକେ ବାଧ୍ୟରେ ଜଷ୍ଟ ତାଙ୍କେ ବି ଗୋଟେ ଦୁଇଟା ଖାଇଲେ। ମୁଁ ଜମାରୁ ଛୁଇଁଲିନି। ମୋତେ ତ ଜମାରୁ ଲୁଣ ବିନା ମୁଁ ଖାଇପାରିବିନି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବିନା ଲୁଣରେ ଖାଇଲି। ମାନେ ନହେଲେ ଲୁଣ ନହେଲେ ମୋତେ ଭଲ ଲାଗିବନି। ତାପରେ ଲାଷ୍ଟ ସେଇଟା ପକେଇଲେ ଠିକ୍ ହେବ କି? ତ ଥୋଡ଼ି ନା ଭଜା ନା ଡାଲି ଏମିତି କ'ଣ ତରକାରୀ ନା ଯେ ଲୁଣ ପଛରେ ପକେଇଲେ ଭଲ ଲାଗିବ। ତ ପିଠଉଟା ଆଉ ସେ ତାପରେ ଏମିତି ହେଇକି ଆଉ ସେଇଟା ମୁଁ ଜମାରୁ ଖାଇଲିନି। ବିନା ଲୁଣରେ ମୋ ପାଟିରେ ଜମାରୁ କିଛି ପଶିବନି ହେଲେ। ଏମିତି କଥା, ଆଉ କ'ଣ? ଖିଆପିଆ ତ ସରିଗଲା। ଆଉ ଆଜିର ଆଇଟମ୍ କ'ଣ? ମା ଛତୁ ଆଣିଥିଲେ, ଛତୁ କରିଥିଲୁ। ତାପରେ ମୁଁ ତରକାରୀ କରିଥିଲି। ତରକାରୀ ମାନେ କ'ଣ, ଭଣ୍ଡା ଆଉ ଆଳୁ ଆଉ ବାଇଗଣ ଟିକେ ଆଉ ଏତିକି, ଆଉ କଦଳୀ ଟିକେ ମିଶାଇଥିଲି, ତରକାରୀ କଦଳୀ। ଆଉ ସେଟା କଖାରୁ ଫୁଲ ପିଠଉ, ବାସ୍ ଏତିକି ଆଜିର ଆଇଟମ୍ ଥିଲା ଦିନ ବେଳାର। ଆଉ ରାତିରେ ସେମିତି କିଛି ଖାସ୍ କରୁନୁ, କାହିଁକି ରାତିରେ କେବଳ ଭାତ, ଡାଲି, ଭଜା ଏମିତି କରୁଛୁ। ମେଘୁଆ ପାଗ ହେଲାଣି, ବର୍ଷା ଷ୍ଟାର୍ଟ ହେବ ଏବେ ବୋଧେ। ତ ଗୋଟେ ଗୋଟେ ପକେଇଲାଣି ବର୍ଷା। ବର୍ଷା ହେଲାଣି, ଲୁଗାପଟା ସବୁ କାଢ଼ିବାକୁ ପଡ଼ିବ ଯାଇକି। ଏମିତି କଥା, ଆଉ କ'ଣ କହିବି? ଆଉ ବାବୁ ବି ସକାଳୁ ସେପଟ ସାହି ଯାଇଥିଲେ, ଆଉ ସେ ବି ଆସିନାହାନ୍ତି ଖାଇବା ପାଇଁ। ତ ସିଧା ଡାଇରେକ୍ଟ ଫୁଲବାଣୀ କଲେଜ ପଳେଇଲେ, ଲେଟ୍ ହେବ କହିକି ଆସିଲେନି ଜମାରୁ। ତ ସେ ସକାଳୁ ସେ କାମ କ'ଣ ଥିଲା ସେପଟେ ଗଲେ, ତ ଡାଇରେକ୍ଟ ପଳେଇଲେ କଲେଜ। ତ ପୁଣି ଆସିକି ଖାଇ ଗାଧେଇ ଖାଇକି ଗଲାବେଳେ ଲେଟ୍ ହେଇଗଲା, ତ ସେ ଡାଇରେକ୍ଟ କଲେଜ ପଳେଇଲେ। ଆଉ ଏଠି ଖାଇନାହାନ୍ତି, ଘରେ ଆଜି ଖାଇନାହାନ୍ତି। ଆଉ ସେ ଇୟରିଂଟା କେମିତି ଦେଖାଯାଉଛି? ତ ବର୍ଷା ପକାଉଛି। ଆଉ ଦେଖିପାରୁଥିବେ ଏଠି କଖାରୁ ଧରିଲାଣି ସବୁ। ତ ଏବେ ସବୁ କଖାରୁ ଧରିଲାଣି, ବହୁତ ସାରା କଖାରୁ ହେଇଛି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ହଁ, ତ ଏବେ 3ଟା ହେବ, ଆମେ ଆସିଛୁ ଆଉ ଗୋଟେ ସାହି ଆସିଛୁ। ଆଉ ଆମର କ'ଣ ଗ୍ରୁପ୍ ମିଟିଂ, SHG group ନା କ'ଣ କି, SHG group meeting.
Full form କାଣା କେଜାଣି?
ନା, ମୁଁ ବି ଜାଣିନି। ସ୍ୱୟଂ ସହାୟକ ଗୋଷ୍ଠୀ ପରା।
ହଁ, ନାଇଁ, SH ସେଥିରେ ଗୋଟେ କାଣା।
ଓ, SHG।
ହଁ।
ଓ, ଆମେ ଜାଣିନୁ କ'ଣ ସେଟା, ଜାଣି ଛାଡ଼। ତ ଆସିଛୁ, ମିଟିଂ ହେବ କ'ଣ ମାସିକିଆ। ସବୁବେଳେ ତ ପଇସା ବନ୍ଧାଯାଏ, ତ କେତେ ମାସ ହେଲା ବି କରାହେଇନି, ବାନ୍ଧା ହେଇନି ପଇସା। ତ ଆସିଛୁ, ଦେଖିଲା ବେଳକୁ ଏଠି କେହି ନାହାନ୍ତି, କାହା ଘରେ ବି ନାହିଁ। ସମସ୍ତଙ୍କ ଘର ବନ୍ଦ ହେଇକି ସବୁ କୁଆଡ଼େ କୁଆଡ଼େ ପଳେଇଛନ୍ତି। ତ ଜଗିଛୁ, ସରି, ୱେଟ୍ କରିଛୁ, ଅପେକ୍ଷା କରୁଛୁ। ତ ଅପେକ୍ଷା କରୁଛୁ କେତେବେଳେ ଆସିବେ ସେମାନେ। ଆସିଲା ପରେ ଦେଖିବା କ'ଣ ମିଟିଂ ହେବ। ଆଉ ବର୍ଷା ହେଉଛି।
ସମସ୍ତେ ଏଠି। ପୁରା ନାଳ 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 ଯାଉଛି, ପୁରା ନାଳ। ଜବରଦସ୍ତ ବର୍ଷା। ଆମେ ଆଜି ଘରକୁ ଯାଇପାରିବାନି। ସେମିତିରେ କିଛି ମିଟିଂ ହେଇନି, ଏମିତି ଜଷ୍ଟ ଡିସ୍କସନ୍ ଟିକେ ହେଲା। ସମସ୍ତେ ଆସିନଥିଲେ ତ ଆମେ ଯାଉଛୁ ଏବେ। ବର୍ଷା ଛାଡ଼ିଲା ଆଉ ବର୍ଷା ତ ପ୍ରବଳ ଜୋରରେ ହେଉଥିଲା। ତ ଏଇଟା ଏବେ ଲଗେଇଥିଲି ଦିନ ବେଳା, ତ ଛଡ଼େଇନି ଏପର୍ଯ୍ୟନ୍ତ। ତ ଯିବୁ। Good evening. ତ ସିନ୍ଦୁର ମାଖିଲେ ତ ଏମିତି ହେବ, ମାନେ ସିନ୍ଦୁର କି ବିନ୍ଦି ଲଗେଇଲେ ମୋର ଏମିତି ହିଁ ପୋଛି ହୁଏ। ତ ଏମିତି ହେଲା କଥା। ଆଉ ଏବେ ହେଇଗଲା ଇଭିନିଂ ହେଲାଣି, ତ ଆମେ ଚାହା ପିଉଛୁ ସମସ୍ତେ। ତ ଭାବିଲି ଟିକେ ଭିଡ଼ିଓ କରିଦିଏ। ମିଠା ବି ତାର ଠିକ୍ ଅଛି, ମାନେ ମିଠା ଖାଇବା ପାଇଁ। ସେଇ ସେ ଝିଅ ସିଂହଦ୍ୱାରରେ ଥିଲା। ହଁ, ସେଟା ସେ ଅରୁନ୍ଧତୀ ଅଛି ଏବେ।
ଚ୍ୟାଲେଞ୍ଜ କରୁଛି।
ହଁ। ହଟେଇଲି ନା ନାହିଁ?
ହଟେଇଲି ନା ନାହିଁଲି? ମୁଁ ହିଁ ମାରିବି ହାର ସେମ୍ ହୋଇ।
ହଁ, ତାର ସେଟ୍ ବାଲା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ହେଇଛି 10:30। ତ ଆଉ ଗୋଟେ ଯେଉଁ ମୁଁ ଅର୍ଡ଼ର କରିଥିଲି, ସେଇଟା ବି ପଳେଇ ଆସିଛି। ତ ଏଇଟା ମୁଁ କାଢ଼ି ଦେଇଛି ଏବେ। ତ ଏଇଟା ଦେଖ ଦେଖ, ସୁନ୍ଦର ହେଇଛି। ତାପରେ ଟିକ୍ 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 ଟିକ୍। ତାପରେ ଆଉ ଗୋଟେ ଭଜା ଏମିତି ଭାଜିବ। ଏଇଟା ବି ସେ ତରକାରୀ ଭଜା ଏତେ ଗୁଡ଼ିଏ ଏକା ଟାଇପ୍ର ଏତେ ଗୁଡ଼ିଏ। ତାପରେ ଏଇଟା ଗୋଟେ
ଚାଉମିନ ତିଆରି।
ଚି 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 ଚି। ତାପରେ ଭାତ ଚଟୁ, ଭାତ ଚଟୁ, ଡାଲି ଡଙ୍କି, ତରକାରୀ ଡଙ୍କି।
ଚାଉମିନ ତିଆରି ହେବ ଏଇଟା।
କେତେଟା ସବୁ? 2, 4, 6, 7ଟା। କେତେ ଟଙ୍କା ହେଲା ଏଇଟା? କେତେ ଟଙ୍କା? ତ ଏଇଟା 7 ପିସ୍ ଆସିଛି। ପ୍ୟାକ୍ କରିଦିଅ।
ଏଇଟା ଟିକେ ଭଲ କାଠ।
ଏଇଟା ଭଲ ଲାଗୁଛି ଏଇଟା।
ନାଇଁ, ଏଇଟା ଚାଖଣ୍ଡା କାଠ। ଏଇଟା ଭଲ କାଠ ନାହିଁ କି?
ଏଇଟା ଭଲ ଲାଗୁଛି, ଡଙ୍କି ଭଲ ଲାଗୁଛି। ଟିକେ ମୋଟା ବେଶୀ ଅଛି।
ମୋଟା ଅଛି, ଏଇଟା ଭଲ କାଠ।
ବେଶୀ ମୋଟା ଅଛି।
ନାଇଁ, ଗୋଟେ ପ୍ରକାର ଭଲ କାଠ ଏଇଟା।
ତ ଏତକ ପଡ଼ିଥିଲା ଆମର 200, 7 ପିସ୍ ଦେଇଛି। ଆଉ ଖାଲି ଭଜା ପାଇଁକା ବେଶୀ ଆଇଟମ୍, ମାନେ ଠିକ୍ ସେ ଇଏ ଭଳିଆ ଦେଖିପାରୁଥିବେ। ଏଇଟା ଗୋଟେ, ଏଇଟା ଗୋଟେ, ପୁଣି ଏଇଟା ଗୋଟେ। ନାଇଁ ନାଇଁ ନାଇଁ, ଏଇଟା ଟିକେ ଅଲଗା ଅଛି। ତ ଏଇଟା ଦୁଇଟା, ତିନିଟା। ଡଙ୍କିଟା ଦିଅ, ଡଙ୍କିଟା ଦିଅ। ତ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ।
ତୁ ଯାହା ଭାବୁଛୁ ମୁଁ ବି ଭାବୁଛି, ତୁ କହି ଦଉଛୁ ହେଲେ ମୁଁ ରହେ ନୀରବ।
ନୀରବ ରହିବୁ ଆଉ କେ।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କି ନୂଆ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ କେମିତି ଲାଗିଲା ମୋର କଢ଼େଇ ଆଉ ସେ ଯେଉଁ ପାତିଆ କ'ଣ ଯାହା ବି ଥିଲା, ତ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ବହୁତ କମ୍ ପ୍ରାଇସ୍ରେ ପଡ଼ିଥିଲା। ଆଉ ଯେଉଁ ପାତିଆ ଗୁଡ଼ାକ 7 ପିସ୍ ଅଛି, ତ ସେଇଟା ପଡ଼ିଥିଲା 187 ନା କ'ଣ ଏମିତି ପଡ଼ିଥିଲା। ତ 90 ବି ନୁହଁ, 190। ଆଉ କଢ଼େଇଟା ବି ତ 470 ପାଖାପାଖି ପଡ଼ିଥିଲା, ବେଶୀ ବି ନୁହଁ। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। Thank you Meesho. ତ ଭଲ, ମୁଁ ଯାହା ବି ମିଶୋରୁ ଅର୍ଡ଼ର କଲି ତ ମୋତେ ସବୁ ଭଲ ଲାଗୁଛି। ତ ଆପଣମାନେ ବି ମିଶୋରୁ ଅର୍ଡ଼ର କରନ୍ତୁ, ବହୁତ ଭଲ ଲାଗୁଛି। ଆଉ କମ୍ ରେଟ୍ରେ ବି ବହୁତ ଭଲ ଭଲ ଜିନିଷ ଆସିଛି। ତ ମୋତେ ଭଲ ଲାଗିଥିଲା, ମୁଁ ଅର୍ଡ଼ର କରିଦେଲି ଆଉ ମୋତେ ବି ପସନ୍ଦ ଆସିଛି। ଦେଖିବା ଆଗକୁ କେମିତି କ'ଣ ସେଇଟା। ରହିଲି, tata, bye bye, love you. ଆଉ ନିହାତି କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ନିହାତି ଲାଇକ୍ଟେ, ଗୋଟେ ଲାଇକ୍ କରିଦେବେ।